ମୁଖ୍ୟମନ୍ତ୍ରୀ ହେବା 50 ଦିନ ହେଲା କହିଲେ ପାଣ୍ଡିଆନ୍। ବିଜେପି ଶାସନ ଦିନ ଗଣୁଛନ୍ତି ପାଣ୍ଡିଆନ୍। ଅଜ୍ଞାତବାସରେ ଝୁରି ହେଉଛନ୍ତି ପୂର୍ବ ଦିନ। ଚୋର କହିଲେ ଓଡ଼ିଆ ଲୋକେ। ଗୋପନରେ ମୋହନଙ୍କୁ ବାଣ ମାରୁଛନ୍ତି ପାଣ୍ଡିଆନ୍। ସନ୍ନ୍ୟାସ ନେବା ପରେ ବି ମୋହନଙ୍କୁ ଗାଦିରେ ଦେଖି ସହି ପାରୁନାହାନ୍ତି ତାମିଲ ବାବୁ। ଓଡ଼ିଆଙ୍କ ଟଙ୍କାରେ ଅଏସ କରିବା ପାଇଁ ଝୁରି ହେଉଛନ୍ତି ବାବୁ। ସୋସିଆଲ ମିଡିଆରେ ମୋହନଙ୍କ ପ୍ରତି ବଢୁଛି ପାଣ୍ଡିଆନଙ୍କ ଆକ୍ରମଣ। ସୋସିଆଲ ମିଡିଆରେ ଦିନ ପୁରିଲା 50, ଓଡ଼ିଶାବାସୀ ହତାଶ, ବିଜେପି କରୁଛି ଅୟସ ଲେଖାଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏକ ଫଟୋ ସେୟାର କରିଛନ୍ତି ପାଣ୍ଡିଆନ୍। ଆଉ ଏଥିରେ କ୍ୟାପସନ ଦେଇ ଲେଖିଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରି ଆସୁଥିଲା ଏବଂ ଆଗକୁ ମଧ୍ୟ ଲଢ଼େଇ କରିବ। ସର୍ବଦା ଜନତାଙ୍କ ସୁଖ ଏବଂ ଦୁଃଖର ଭାଗୀ ହୋଇଥାଏ। ଏହି ପୋଷ୍ଟ ଦେଖି ଲାଗୁଛି ଅଜ୍ଞାତବାସରେ ରହି ମୋହନଙ୍କ ଲୋକପ୍ରିୟତା ଦେଖି ଜଳି ଯାଉଛନ୍ତି ବାବୁ। ଓଡ଼ିଆଙ୍କ ପଇସାରେ ଅଏସ କରିବାକୁ ପୁଣି ଛଟପଟ ହେଉଛନ୍ତି ପାଣ୍ଡିଆନ୍। ତାମିଲ ବାବୁଙ୍କ ଏହି ଅମାନିଆ ଗୁଣ ଦେଖି ଓଡ଼ିଆ ୟୁଜର୍ସ ମଧ୍ୟ ଭଲ କି ପାନେ ଦେଉଛନ୍ତି। ନିର୍ଲଜ୍ଜଠାରୁ ଆରମ୍ଭ କରି ପାଣ୍ଡୁ, ଚୋର, ଖଣ୍ଟ କହିବାକୁ ପଛାଇ ନାହାନ୍ତି ଲୋକେ। ଏହାପରେ ନବୀନ ବାବୁଙ୍କ ଅପେକ୍ଷା ବିଜେଡି ଶାସନ ଯିବା ପରେ ପାଣ୍ଡିଆନ୍ ବାଉଳି ହେବା ସମସ୍ତଙ୍କୁ ଚକିତ କରିଛି। ନବୀନଙ୍କୁ ଢାଲ କରି ଓଡ଼ିଶା ଶାସନ ଭଣ୍ଡୁର ହେବାରୁ ପାଣ୍ଡିଆନ୍ ହାଉଳି ଖାଇ ବାଉଳି ହେଉଥିବା କୁହାଯାଉଛି। ତେବେ ଦେଖାଯାଉ ଲୋକଙ୍କ କଥା ପାଣ୍ଡିଆନ୍ ବାବୁଙ୍କ ଉପରେ କିଛି ପ୍ରଭାବ ପକାଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।